18 ବର୍ଷ ଧରି ପ୍ରତୀକ୍ଷା ପରେ ଆସିଲା ସ୍ୱପ୍ନର ମହାବିଜୟ। ଫାଇନାଲ ଜିତିବା ପରେ କୋହ ସମ୍ଭାଳି ନପାରି କାନ୍ଦି ପକାଇଲେ କିଙ୍ଗ କୋହଲି। ଲୁହକୁ ପୋଛିଦେଲେ ପତ୍ନୀ ଅନୁଷ୍କା। ଆସିଲା ଟ୍ରଫି ସହ ବିରୁଷ୍କାଙ୍କ ବିଭିନ୍ନ ପୋଜ୍ର ଫଟୋ। ଆଇପିଏଲ୍ 2025ରେ ଆରସିବି ଫାଇନାଲ ମ୍ୟାଚ୍ ଜିତିବା ପରେ ଭାବପ୍ରବଣ ହୋଇଯାଇଥିଲେ ଷ୍ଟାର ବ୍ୟାଟର ବିରାଟ କୋହଲି। ବିଜୟ ପରେ ସେ ଯେତେବେଳେ ପଡ଼ିଆରେ ନିଜ ଖୁସି ଜାହିର କରୁଥିଲେ, ସେତେବେଳେ ତାଙ୍କ ଆଖିର ଲୁହକୁ ସାରା ଦୁନିଆ ଦେଖୁଥିଲା। କେମିତି ଏହି ବିଜୟ ମୁହୂର୍ତ୍ତ ପାଳିବାକୁ ଜଣେ 18 ବର୍ଷ ଧରି ପ୍ରତୀକ୍ଷା କରିପାରେ, ତାର ଉଦାହରଣ ସାଜିଥିଲେ କିଙ୍ଗ କୋହଲି। ବିରାଟଙ୍କ ଆଖିରେ ଖୁସି ଲୁହ ବୋହି ଆସୁଥିବା ବେଳେ ତାଙ୍କ ଲୁହକୁ ପୋଛି ଦେଇଥିଲେ ଅଭିନେତ୍ରୀ ପତ୍ନୀ ଅନୁଷ୍କା। ପଡ଼ିଆରେ ବିରାଟଙ୍କୁ ଆଲିଙ୍ଗନ ଏବଂ ଚୁମ୍ବନ ଜରିଆରେ ଅନୁଷ୍କା ବିଜୟର ଶୁଭେଚ୍ଛା ଜଣାଇଥିଲେ। ଏ ସଫଳତା ପଛରେ ପତ୍ନୀଙ୍କର ହାତ ଥିବା କହି ଅନୁଷ୍କାଙ୍କୁ ବିଜୟର ସବୁ ଶ୍ରେୟ ମଧ୍ୟ ଦେଇଥିଲେ ବିରାଟ। ତେବେ ଆରସିବି ଯେତେବେଳେ ଜିତିଗଲା, ସେତେବେଳେ ଗ୍ୟାଲେରୀରେ ଥିବା ଅନୁଷ୍କା କ୍ଷଣିକ ପାଇଁ ବିଶ୍ୱାସ କରିପାରିନଥିଲେ। ପରେ ଟ୍ରଫି ସହ ଉଭୟ ବିରାଟ ଅନୁଷ୍କା ବିଭିନ୍ନ ପୋଜ୍ରେ ଫଟୋ ଉଠାଇଥିଲେ। ଆଇପିଏଲ୍ ହେଉ ଅବା ଅନ୍ତର୍ଜାତୀୟ ଦିନିକିଆ କିମ୍ବା ଟେଷ୍ଟ ମ୍ୟାଚ୍, ବିରାଟ ଯେଉଁଠି ଖେଳୁଥିବେ ସେଠି ଅନୁଷ୍କା ଗ୍ୟାଲେରୀରେ ରହି ଖେଳ ଦେଖୁଥିବା ଏକ ନିୟମିତ କଥା। ବିଜୟ ହେଉ କି ପରାଜୟ, ସବୁ ସମୟରେ ସେ ସ୍ୱାମୀ ବିରାଟଙ୍କ ପାଖେ ପାଖେ ଥାନ୍ତି। ଆରସିବି ଚାମ୍ପିୟନ ହେବା ଖାଲି ବିରାଟଙ୍କର 18 ବର୍ଷର ଅପେକ୍ଷା ନୁହେଁ, ବରଂ ଅନୁଷ୍କାଙ୍କ ମଧ୍ୟ 11 ବର୍ଷର ଅପେକ୍ଷାର ଅନ୍ତ ହୋଇଛି ବୋଲି ବିରାଟ ନିଜ ପତ୍ନୀଙ୍କ ବାବଦରେ କହିଛନ୍ତି। ଅନୁଷ୍କାଙ୍କ ତ୍ୟାଗ, କର୍ତ୍ତବ୍ୟ ପରାୟଣତା, ତାଙ୍କ ଖେଳ ପ୍ରତି ସମ୍ମାନକୁ ବିରାଟ ପ୍ରଶଂସା କରିଛନ୍ତି। Bureau report, rising Odisha.